ୟୁପିଆଇ ଆସିବା ପରେ ଲୋକମାନେ ଏବେ ପାଖରେ କ୍ୟାସ୍ ରଖିବା କମ୍ କରିଦେଇଛନ୍ତି। ଆପଣ ବି ଅନେକ ଥର ଏମିତି କରିଥିବେ ଯେ ପାଖରେ ଟଙ୍କା ନଥିବ ଏବଂ ଆପଣ ମାର୍କେଟ ଚାଲି ଯାଇଛନ୍ତି, ଆଉ ସେଠାରେ ଜିନିଷ କିଣିବା ପରେ ଯାଇ ଜଣାପଡ଼ୁଛି ଯେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ କାମ କରୁନାହିଁ। ଏହାଛଡ଼ା ଆପଣ ନିଜର ମୋବାଇଲ ରିଚାର୍ଜ କରିବା ପାଇଁ ଅନ୍ୟ କାହାକୁ ହଟସ୍ପଟ୍ ମାଗନ୍ତି। କିନ୍ତୁ ଏବେ ଆଉ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିବନି, କାହିଁକି ନା ୟୁପିଆଇରେ ଏବେ ନୂଆ ଫିଚର ଆସିଯାଇଛି, ଯାହାଦ୍ୱାରା ଆପଣ ସହଜରେ ୟୁପିଆଇ ପେମେଣ୍ଟ କରିପାରିବେ। ଆପଣଙ୍କୁ ମଧ୍ୟ ଏହି ଆପ୍କୁ ବହୁତ ଜଲ୍ଦି ନିଜ ମୋବାଇଲରେ ଇନଷ୍ଟଲ୍ କରିନେବା ଉଚିତ। କାହିଁକି ନା ଜଣା ନାହିଁ କେତେବେଳେ ଯେ ଆପଣଙ୍କ ଇଣ୍ଟରନେଟ୍ କାମ କରିବା ବନ୍ଦ କରିଦେବ ଏବଂ ଆପଣ ଏକଦମ ଫସିଯିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଆପ୍ ଏକ ୱାଲେଟ୍ ଭଳି କାମ କରିଥାଏ। ଏହି ଆପ୍ର ନାଁ ହେଉଛି ୟୁପିଆଇ ଲାଇଟ୍, ଯାହାର ବ୍ୟବହାର ପାଇଁ ଆପଣଙ୍କ ଏହି ୱାଲେଟ୍ରେ ନିଜ ବ୍ୟାଙ୍କ ଖାତାରେ ପେମେଣ୍ଟ ଦେବାକୁ ହେବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ଏକ ଅନ୍ ଡିଭାଇସ୍ ୱାଲେଟ୍। ଏଥିପାଇଁ ଏଥିରେ ରିଅଲ୍ ଟାଇମ୍ ପେମେଣ୍ଟ କରିବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକ ପଡ଼ିନଥାଏ। ଏହା ବ୍ୟତୀତ ଆପଣଙ୍କୁ ଏଠାରେ ୟୁପିଆଇ ପିନ୍ ଦେବାକୁ ବି ଦରକାର ପଡ଼ିବନି। ମୋଟ ଉପରେ କହିବାକୁ ଗଲେ ଆପଣ ଅଫଲାଇନ୍ ମୋଡ଼୍ରେ ହିଁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହି ଆପ୍କୁ ଆପଣ ଏମର୍ଜେନ୍ସିରେ ବ୍ୟବହାର କରିପାରିବେ, କାହିଁକି ନା ଯଦି ଆପଣ ମାର୍କେଟରେ କିଣାକିଣି କରୁଛନ୍ତି ଏବଂ ପେମେଣ୍ଟ କରିବାର ସମସ୍ୟା ହେଉଛି, ତାହେଲେ ଏଭଳି ପରିସ୍ଥିତିରେ ଆପଣ 200 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ ଏହି ୱାଲେଟ୍ରେ 2000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହାର ବ୍ୟବହାର ଆପଣ ଅନଲିମିଟେଡ୍ କରିପାରିବେ। ଅନେକ ବ୍ୟାଙ୍କରେ ୟୁପିଆଇ ଲାଇଟ୍କୁ ଏନାବଲ୍ କରିଦିଆଯାଇଛି। ୱାଲେଟ୍ରେ ପେମେଣ୍ଟ ଆଡ଼୍ କରିବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକ ପଡ଼ିବ। ବାଲାନ୍ସ ଆଡ଼୍ କରିବା ପରେ ଆପଣ ଅଫଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିପାରିବେ। ଏଥିରେ ଆପଣ ୟୁପିଆଇ ଅଟୋ ପେ ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଅଟୋମେଟିକ୍ ବାଲାନ୍ସ ଆଡ଼୍ ହୋଇଥାଏ। ୟୁପିଆଇ ଲାଇଟ୍ ଜରିଆରେ ୟୁଜର୍ସ ବହୁତ ଫାଷ୍ଟ ଏବଂ ସହଜରେ ପେମେଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।